ଓମ୍ ଶାନ୍ତି। 22 ଡିସେମ୍ବରର ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ସ୍ମୃତିରେ ବସିବା ସମୟରେ ଆଖି ଖୋଲି ବସ, କାହିଁକି ନା ତୁମକୁ ଖାଇବା, ପିଇବା, ଚାଲିବା, ବୁଲିବା ସମୟରେ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ବାବାଙ୍କ ସ୍ମୃତିରେ ବସିବା ସମୟରେ ଆଖି ଖୋଲି ବସ, କାହିଁକି ନା ତୁମକୁ ଖାଇବା, ପିଇବା, ଚାଲିବା, ବୁଲିବା ସମୟରେ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ପ୍ରଶ୍ନ: ଭଗବାନଙ୍କୁ ଖୋଜିବା ପାଇଁ ମନୁଷ୍ୟ ଦ୍ୱାର ଦ୍ୱାର ଧକ୍କା କାହିଁକି ଖାଉଛନ୍ତି? କାରଣ କ'ଣ? ଭଗବାନଙ୍କୁ ଖୋଜିବା ପାଇଁ ମନୁଷ୍ୟ ଦ୍ୱାର ଦ୍ୱାର ଧକ୍କା କାହିଁକି ଖାଉଛନ୍ତି? କାରଣ କ'ଣ? ଉତ୍ତର: କାହିଁକି ନା ମନୁଷ୍ୟମାନେ ଭଗବାନଙ୍କୁ ସର୍ବବ୍ୟାପୀ ବୋଲି କହି ବହୁତ ଧକ୍କା ଖୁଆଇଛନ୍ତି। ଯଦି ସିଏ ସର୍ବବ୍ୟାପୀ ଅଟନ୍ତି, ତେବେ ମିଳିବେ କେଉଁଠି? ପୁଣି କହିଦେଉଛନ୍ତି ଯେ ପରମାତ୍ମା ତ ନାମ ରୂପରୁ ଅଲଗା ଅଟନ୍ତି। ଯେବେ ସିଏ ନାମ ରୂପରୁ ହିଁ ଅଲଗା ଅଟନ୍ତି, ତେବେ ମିଳିବେ ପୁଣି କିପରି ଏବଂ ଖୋଜିବ ବି କାହାକୁ? ସେଥିପାଇଁ ଦ୍ୱାର ଦ୍ୱାର ଧକ୍କା ଖାଉଛନ୍ତି। ତୁମ ପିଲାମାନଙ୍କର ଭଟକିବା ଏବେ ସମାପ୍ତ ହୋଇଗଲା। ତୁମେମାନେ ନିଶ୍ଚୟର ସହିତ କହୁଛ, ବାବା ପରମଧାମରୁ ଆସିଛନ୍ତି। ଆମ ପିଲାମାନଙ୍କ ସହିତ ଏହି କର୍ମେନ୍ଦ୍ରିୟ ଦ୍ୱାରା କଥା ହେଉଛନ୍ତି। ବାକି ନାମ ରୂପରୁ ଅଲଗା କୌଣସି ପଦାର୍ଥ ନଥାଏ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ବାବାଙ୍କ ସ୍ମୃତିରେ ବସିଛନ୍ତି। ଏକଥା କିଏ କହିଲେ ଏବଂ କାହାକୁ କହିଲେ? ସବୁ ଆତ୍ମାଙ୍କର ପିତା ନିଜର ପିଲାମାନଙ୍କୁ ଅଥବା ଆତ୍ମାମାନଙ୍କୁ କହିଲେ। ଆତ୍ମାମାନେ ନିଜର କର୍ମେନ୍ଦ୍ରିୟ ଦ୍ୱାରା ଶୁଣିଲେ ଯେ ବାବା କ'ଣ କହିଲେ। ବାବା କହିଲେ ଯେ ନିଜର ପିତାଙ୍କୁ ମନେ ପକାଉଛ। ବାବାଙ୍କୁ ମନେ ପକାଇବା ପାଇଁ କ'ଣ ଆଖି ବନ୍ଦ କରିବାକୁ ପଡ଼ିଥାଏ? ପିଲାମାନେ ଯେତେବେଳେ ବାବାଙ୍କୁ ମନେ ପକାଇଥାନ୍ତି, ସେତେବେଳେ ତ ଆଖି ଖୋଲା ଥାଏ। ଉଠିବା, ବସିବା, ଚାଲିବା, ବୁଲିବା ସମୟରେ ପିଲାମାନଙ୍କୁ ବାବାଙ୍କର ସ୍ମୃତି ରହିଥାଏ। ଏଥିରେ ଆଖି ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ଆତ୍ମା ଜାଣିଛି ଯେ ବାବା ଏହି କର୍ମେନ୍ଦ୍ରିୟ ଦ୍ୱାରା ମୋ ସହିତ କଥା ହେଉଛନ୍ତି। ବାବା ପରମଧାମରୁ ଆସିଛନ୍ତି ଏହି ପତିତ ପୁରୁଣା ଦୁନିଆକୁ ନୂଆ ଦୁନିଆ କରିବା ପାଇଁ। ଏକଥା ବୁଦ୍ଧିରେ ଅଛି। ଆଖି ତ ତୁମର ଖୋଲା ଅଛି। ବାବା କଥା କହୁଛନ୍ତି, ତୁମେ ଶୁଣୁଛ ମଧ୍ୟ ଏବଂ ମନେ ମଧ୍ୟ ପକାଉଛ। କିଏ ଶୁଣାଉଛନ୍ତି? ପରମପିତା ପରମାତ୍ମା। ତାଙ୍କର ନାମ କ'ଣ? ଯେପରି ତୁମର ଶରୀରର ନାମ ରଖାଯାଇଛି, ତାହା ତ ବଦଳି ଚାଲିଛି। ଗୋଟିଏ ଶରୀର ନେଲ ଏବଂ ଛାଡ଼ିଲ, ପୁଣି ଆଉ ଗୋଟିଏ ନେଲ, ତେବେ ନାମ ମଧ୍ୟ ଆଉ ଗୋଟିଏ ରଖାଯିବ। କିନ୍ତୁ ଆତ୍ମାର ନାମ କେବେ ବଦଳି ନଥାଏ। ବାବା କହୁଛନ୍ତି, ମୁଁ ବି ଆତ୍ମା, ତୁମେ ବି ଆତ୍ମା। ମୁଁ ପରମଧାମରେ ରହିଲା ବାଲା ପରମାତ୍ମା ଅଟେ। ସେଥିପାଇଁ ସୁପ୍ରିମ ଆତ୍ମା ବୋଲି କହୁଛନ୍ତି। ଉଚ୍ଚରୁ ଉଚ୍ଚକୁ ସୁପ୍ରିମ କୁହାଯାଇଥାଏ। ଉଚ୍ଚ ଆତ୍ମା ବି ଅଛନ୍ତି ଏବଂ ନୀଚ ଆତ୍ମା ମଧ୍ୟ ଅଛନ୍ତି। କେହି ପୁଣି ପୁଣ୍ୟ ଆତ୍ମା ଅଛନ୍ତି, ଆଉ କେହି ପାପ ଆତ୍ମା ମଧ୍ୟ ଅଛନ୍ତି। ବାବା କହୁଛନ୍ତି, ମୋ ଆତ୍ମାର ନାମ ସର୍ବଦା ଶିବ ହିଁ ଅଟେ। ନାମ ତ ନିଶ୍ଚିତ ଦରକାର ନା? ନ ଜାଣିବା କାରଣରୁ କହିଦେଉଛନ୍ତି ଯେ ସିଏ ନାମ ରୂପରୁ ଅଲଗା ଅଟନ୍ତି। କିନ୍ତୁ ନାମ ରୂପରୁ ଅଲଗା କୌଣସି ବସ୍ତୁ ହୋଇପାରିବ ନାହିଁ। ଯେପରି ଆକାଶ ରହିଛି, ଏହା କୌଣସି ବସ୍ତୁ ତ ନୁହେଁ ନା? ଏହା ତ ଶୂନ୍ୟ ହିଁ ଶୂନ୍ୟ ଅଟେ। ତାର ମଧ୍ୟ ନାମ ଆକାଶ ରଖାଯାଇଛି ନା? ଏହା ବହୁତ ସୂକ୍ଷ୍ମ ତତ୍ତ୍ୱ ଅଟେ। ଆଚ୍ଛା, ତାଠାରୁ ମଧ୍ୟ ଉପରେ ଦେବତା ରହୁଛନ୍ତି। ତାହା ମଧ୍ୟ ଶୂନ୍ୟ ଅଟେ। ଦେବତାମାନେ ଆକାଶରେ ବସିଛନ୍ତି। ପୁଣି ତାଠାରୁ ମଧ୍ୟ ଆହୁରି ଉପରେ ଆକାଶ ରହିଛି। ସେଠାରେ ଆତ୍ମାମାନେ ରହିବାର ସ୍ଥାନ ରହିଛି। ତାହା ମଧ୍ୟ ଆକାଶ ହିଁ ଅଟେ, ଯାହାକୁ ବ୍ରହ୍ମତତ୍ତ୍ୱ କହୁଛନ୍ତି। ସ୍ଥୂଳ, ସୂକ୍ଷ୍ମ, ମୂଳ ଏହି ତିନୋଟି ତତ୍ତ୍ୱ ହିଁ ରହିଛି। ଆତ୍ମାମାନେ ତ ନିଶ୍ଚିତ ଶୂନ୍ୟରେ ରହିବେ ନା? ତେବେ ତିନୋଟି ଆକାଶ ହୋଇଗଲା। ଏହି ଆକାଶରେ ଖେଳ ହୋଇଥାଏ, ତେଣୁ ଆଲୋକ ନିଶ୍ଚିତ ଦରକାର ନା?
ମୂଳବତନରେ କୌଣସି ଖେଳ ହୋଇନଥାଏ, ତାକୁ ବ୍ରହ୍ମତତ୍ତ୍ୱ ବୋଲି କହିଥାନ୍ତି। ସେଠାରେ ଆତ୍ମାମାନେ ନିବାସ କରିଥାନ୍ତି। ତାହା ହେଲା ଉଚ୍ଚରୁ ଉଚ୍ଚ ତିନି ଲୋକ ଅର୍ଥାତ୍ ତୃତୀୟ ମହଲାରେ ଥିବା ଦୁନିଆ। ଏପରି ନୁହେଁ ଯେ ସାଗର ତଳେ କୌଣସି ଦୁନିଆ ଅଛି। ତଥାପି ପାଣି ତଳେ ଦୁନିଆ ରହିଛି, ଯେଉଁଠାରେ ପାଣି ସ୍ଥିର ରହିଥାଏ। ତେଣୁ ଏହା ହେଉଛି ତିନି ଲୋକ, ନୀରବତା, ମୁଭି ମାନେ ଚଳପ୍ରଚଳ ହେଉଥିବା ଏବଂ ଟକି ଅର୍ଥାତ୍ କଥା ହେଉଥିବା ଦୁନିଆ। ଏହି କଥା ଶିବ ବାବା ବସି ବୁଝାଉଛନ୍ତି। ତେବେ କ'ଣ ଶିବ ବାବାଙ୍କୁ ଆଖି ବନ୍ଦ କରି ମନେ ପକାଇବାକୁ ହେବ? ନା। ଅନ୍ୟ ଲୋକମାନେ ଆଖି କାହିଁକି ବନ୍ଦ କରିଥାନ୍ତି? କାହିଁକି ନା ଏହି ଆଖି ଧୋକା ଦେଇଥାଏ। ମନୁଷ୍ୟମାନେ ନିଜେ କହୁଛନ୍ତି ଯେ ପରମାତ୍ମା ନାମ ରୂପରୁ ଅଲଗା ଅଟନ୍ତି। ପୁଣି କହୁଛନ୍ତି ପଥର ଭିତରେ ସବୁଠାରେ ଅଛନ୍ତି। ତାଙ୍କର 24 ଅବତାର, କଚ୍ଛମଛ ଅବତାର ରହିଛି। ବାସ୍ତବରେ ଏସବୁ ମିଛ ହିଁ ମିଛ ଅଟେ। ଈଶ୍ୱରଙ୍କୁ ସର୍ବବ୍ୟାପୀ କହି କେତେ ଗଡ଼ବଡ଼ କରିଦେଇଛନ୍ତି। ଭକ୍ତି ମାର୍ଗ ହେଲା ଧକ୍କା ଖାଇବାର ମାର୍ଗ। ମୋତେ ମଧ୍ୟ ସମ୍ପୂର୍ଣ୍ଣ ଧକ୍କା ଖୁଆଉଛନ୍ତି। ଏବେ ଭକ୍ତ ଭଗବାନଙ୍କୁ ମନେ ପକାଉଛନ୍ତି ଯେ ଆମକୁ ଭକ୍ତିରୁ ଏବଂ ଧକ୍କାରୁ ବଞ୍ଚାଅ। ଯେତେବେଳେ ଏଠାରେ ଆସି ମିଶୁଛନ୍ତି, ତେବେ କହୁଛନ୍ତି, ବାବା, ଆମେ ଆପଣଙ୍କୁ ବହୁତ ଖୋଜିଛୁ, ବହୁତ ଧକ୍କା ମଧ୍ୟ ଖାଇଲୁ, କିନ୍ତୁ ଆପଣ ମିଳିଲେ ନାହିଁ। ଆରେ, ତୁମେ କେବେଠାରୁ ଧକ୍କା ଖାଇଲ? କହୁଛନ୍ତି, ବାବା, ଏକଥା ଜାଣିନାହୁଁ। ଏବେ ବାବା ବୁଝାଉଛନ୍ତି ଯେ ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ମନୁଷ୍ୟମାନେ କୁମ୍ଭମେଳାକୁ ଧକ୍କା ଖାଇବାକୁ ଯାଇଥାନ୍ତି। ଯେଉଁଠାରେ ବି ପାଣି ଥିବ ସେଠାରେ ଯାଇ ସ୍ନାନ କରିବେ। କୁମ୍ଭ ଅର୍ଥାତ୍ ସଙ୍ଗମ। ଅସଲରେ ଏହା ହେଉଛି ଆତ୍ମା ଏବଂ ପରମାତ୍ମାଙ୍କର ମେଳା। କିନ୍ତୁ ଭକ୍ତିରେ ସାଗର ଏବଂ ପାଣିର ମେଳା କରି ଦେଖାଇ ଦେଇଛନ୍ତି। ଦେଶ ଦେଶାନ୍ତରରେ ମେଳା ଲାଗିଥାଏ। ତାହା ହେଲା ପାଣିରେ ସ୍ନାନ କରିବାର ମେଳା। ଏହି କଥାକୁ କେତେକ ମାନୁଛନ୍ତି, ଆଉ କେତେକ ମାନୁ ମଧ୍ୟ ନାହାନ୍ତି। କେହି ତ ନା ଭକ୍ତିକୁ ନା ଜ୍ଞାନକୁ ମାନୁଛନ୍ତି। ବାସ୍, ମନୁଷ୍ୟ ଜନ୍ମ ହୋଇଥାଏ, ପୁଣି ମରିଥାଏ। ଏହା ପ୍ରକୃତି ଅଟେ। ଏହିଭଳି ଅନେକ ମତ ରହିଛି। ଗୋଟିଏ ଘରେ ସ୍ତ୍ରୀର ମତ ଏବଂ ପୁରୁଷର ମତ ଅଲଗା ଅଲଗା ହୋଇଯାଇଥାଏ। ଜଣେ ପବିତ୍ରତାକୁ ମାନିଥାଏ, ଅନ୍ୟ ଜଣେ ମାନିନଥାଏ। ଏବେ ତୁମକୁ ଶ୍ରୀମତ ମିଳୁଛି। ଗାୟନ ମଧ୍ୟ ରହିଛି, ଶ୍ରୀମତ ଭଗବାନୁବାଚ। ତାଙ୍କରି ମତ ଦ୍ୱାରା ହିଁ ମନୁଷ୍ୟରୁ ଦେବତା ହୋଇଯାଉଛନ୍ତି। ବର୍ତ୍ତମାନ ତ ଦେବତା ଧର୍ମ ନାହିଁ। ଏହାର ଚିହ୍ନ ସ୍ୱରୂପ ଚିତ୍ର ରହିଛି, ଯେଉଁଥିରୁ ପ୍ରମାଣିତ ହେଉଛି ଯେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ସେମାନେ ରାଜତ୍ୱ କରି ଯାଇଛନ୍ତି। ସବୁଠାରୁ ଅଧିକ ପୁରୁଣାରୁ ପୁରୁଣା ଜିନିଷ ଦେବୀ ଦେବତାମାନଙ୍କର। ଲର୍ଡ଼ କୃଷ୍ଣ କହୁଛନ୍ତି ବା କହିବେ ଗଡ୍ ଶ୍ରୀ ନାରାୟଣ। ତୁମେମାନେ ଜାଣିଛ ଯେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ଯାହାକୁ ବୈକୁଣ୍ଠ ବୋଲି କୁହାଯାଏ। ଶ୍ରୀକୃଷ୍ଣ ବୈକୁଣ୍ଠର ମାଲିକ ଥିଲେ, ସତ୍ୟଯୁଗର ରାଜକୁମାର ଥିଲେ। ପୁଣି ସେହି କୃଷ୍ଣ ଦ୍ୱାପରକୁ କିପରି ଗଲେ? ପୁଣି ଥରେ ସେହି ନାମ ରୂପରେ ତ ଆସିପାରିବେ ନାହିଁ। ଯିଏ ଚୈତନ୍ୟରେ ଥିଲେ ତାଙ୍କର ଜଡ଼ ଚିତ୍ର ଏଠାରେ ରହିଛି, କିନ୍ତୁ ସେହି ଆତ୍ମା କୁଆଡ଼େ ଗଲା? ଏକଥା କେହି ଜାଣିନାହାନ୍ତି। ବାବା କହୁଛନ୍ତି, ଆତ୍ମା 84 ଜନ୍ମ ନେଇ ଏବେ ଏଠାରେ ଅଭିନୟ କରୁଛି। ଆତ୍ମା ଭିନ୍ନ ଭିନ୍ନ ନାମ ରୂପ ଦେଶ କାଳରେ ଅଭିନୟ କରିଆସିଛି। ଆତ୍ମା ହିଁ କହୁଛି ଯେ ମୁଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି। ତେଣୁ ଏହାର ନାମ, ରୂପ, ଦେଶ, କାଳ, ମିତ୍ର, ସମ୍ବନ୍ଧୀ ଆଦି ସବୁ ଅଲଗା ଅଲଗା ହୋଇଥାଏ। ଏସବୁ ପୁଣି ତା ପରଜନ୍ମରେ ବଦଳି ଯାଇଥାଏ। ତୁମେ ଜାଣିଛ ଯେ ବର୍ତ୍ତମାନ ଆମେ ପାଠ ପଢ଼ୁଛୁ, ପୁଣି ଆମେ ଦେବୀ ଦେବତା ହେବୁ, ସୂର୍ଯ୍ୟବଂଶୀ କୂଳରେ 8 ଜନ୍ମ ନେବୁ। ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବୁ। ତାହା ଗର୍ଭ ଜେଲ୍ ନୁହେଁ, ଗର୍ଭ ମହଲ ହେବ। ଏଠାରେ ଗର୍ଭ ଜେଲରେ ବହୁତ ଦଣ୍ଡ ଭୋଗୁଛନ୍ତି। ଦୁଃଖ ହେଉଛି, ସେଥିପାଇଁ କହୁଛି ଯେ ବାସ୍, ଏବେ ମୋତେ ଏଥିରୁ ବାହାର କରିଦିଅ। ମୁଁ ଆଉ ପାପ କରିବି ନାହିଁ। କିନ୍ତୁ ବାହାରେ ମାୟାର ରାଜ୍ୟ ଥିବା କାରଣରୁ ପୁନର୍ବାର ପାପ କରି ଚାଲିଥାନ୍ତି।
କିନ୍ତୁ ସେଠାରେ ଅର୍ଥାତ୍ ସତ୍ୟଯୁଗରେ ଗର୍ଭ ମହଲରେ ଆରାମରେ ରହିଥାନ୍ତି। ତେଣୁ ବାବା କହୁଛନ୍ତି ଯେ ସବୁ ବେଦଶାସ୍ତ୍ରର ସାର କଥା ମୁଁ ତୁମକୁ ବୁଝାଉଛି। ଆଚ୍ଛା, ଯଦି ବାବା କୁମ୍ଭମେଳା ଉପରେ ବୁଝାଇବେ, ତେବେ ସେଠାକୁ ବହୁତ ସ୍ନାନ କରିବାକୁ ଯିବେ, ବହୁତ ଭିଡ଼ ମଧ୍ୟ ହୋଇଯିବ। ଆହ୍ଲାବାଦରେ ତ୍ରିବେଣୀରେ ମେଳା ଲାଗିଥାଏ। ତେବେ ତାହା କୌଣସି ସଙ୍ଗମ ତ ନୁହେଁ। ସଙ୍ଗମ ସାଗର ଏବଂ ନଦୀମାନଙ୍କର ହେବା ଦରକାର। ଏହା ତ ନଦୀମାନଙ୍କର ସଙ୍ଗମ ଅଟେ। ଦୁଇଟି ନଦୀ ମିଶୁଛନ୍ତି। ପୁଣି କହୁଛନ୍ତି ଯେ ତୃତୀୟ ନଦୀ ଗୁପ୍ତ ଅଛି। ତେବେ ଗୁପ୍ତ ନଦୀ କିଛି ନଥାଏ, କେବଳ ଦୁଇଟି ନଦୀ ହିଁ ରହିଛି। ଦୁଇଟି ନଦୀ ହିଁ ଦେଖିବାକୁ ମିଳିଥାଏ। ଗୋଟିକରେ ପାଣି ସଫା, ଆଉ ଗୋଟିଏରେ ମଇଳା ଦେଖାଯାଇଥାଏ। ଆଉ କିଛି ତ ନାହିଁ, କେବଳ ଗଙ୍ଗା ଯମୁନା ହିଁ ଅଛନ୍ତି, ତୃତୀୟଟି ନାହିଁ। ତେବେ ଏହା ମଧ୍ୟ ମିଛ ହେଲା ନା? ତେବେ ଏହା ସଙ୍ଗମ ମଧ୍ୟ ନୁହେଁ। କଲିକତାରେ ସାଗର ଏବଂ ବ୍ରହ୍ମପୁତ୍ର ନଦୀ ମିଶିଥାଏ। ଡଙ୍ଗାରେ ବସି ସେପାରିକୁ ଯାଇଥାନ୍ତି। ସେଠାରେ ମେଳା ଲାଗିଥାଏ। କେତେ ପରିଶ୍ରମ କରୁଛନ୍ତି। ଅମରନାଥକୁ ତୀର୍ଥଯାତ୍ରା କରିବାକୁ ଯାଉଛନ୍ତି। ସେଠାରେ ମଧ୍ୟ ଶିବଲିଙ୍ଗର ମୂର୍ତ୍ତି ରହିଛି। ତାହା ଘରେ ମଧ୍ୟ ରଖିପାରିବେ। ପୁଣି ସେଠାକୁ ଯିବା ଦରକାର ନାହିଁ। ଏହିପରି ଧକ୍କା ଖାଇବା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ତ୍ରିବେଣୀକୁ ଯାଉଛନ୍ତି, ଭାବୁଛନ୍ତି ଯେ ସିଏ ପତିତ ପାବନୀ ଅଟନ୍ତି। ଆଉ କେତେ ଜଣଙ୍କୁ ତ ଏକଥା ବି ଜଣା ନାହିଁ ଯେ ନଦୀ କେଉଁଠୁ ଆସିଥାଏ। ପାହାଡ଼ରୁ ଆସିଥାଏ, କିନ୍ତୁ ପାଣି ତ ସାଗରରୁ ଆସିଥାଏ। ବାଦଲ ବର୍ଷିବା କାରଣରୁ ଉଚ୍ଚ ପାହାଡ଼ରେ ବରଫ ଜମା ହୋଇଯାଇଥାଏ। ପୁଣି ଖରା ହେବା ଯୋଗୁଁ ଯେବେ ବରଫ ତରଳିଥାଏ, ତେବେ ସବୁ ପାଣି ଏକାଠି ହୋଇ ନଦୀକୁ ଆସିଥାଏ। ଏବେ ବିଚାର କର ଯେ ପତିତ ପାବନ ପରମପିତା ପରମାତ୍ମା ଜ୍ଞାନର ସାଗର ଅଥବା ଜ୍ଞାନ ନଦୀଗୁଡ଼ିକ ନା ପାଣିର ସାଗର ଅଥବା ନଦୀଗୁଡ଼ିକ ପତିତ ପାବନ ଅଟନ୍ତି? ଅଜ୍ଞାନ ଅନ୍ଧକାରରେ ବହୁତ ଧକ୍କା ଖାଉଛନ୍ତି। ତେବେ ସେମାନଙ୍କୁ କିପରି କହିବା ଯେ ତାହା ପତିତ ପାବନୀ ନୁହେଁ? ତାହା ତ ବର୍ଷା ପାଣି ଅଟେ। ବାଦଲରୁ ପାଣି ଆସିଥାଏ, ବାଦଲ ପୁଣି ସାଗରରୁ ପାଣି ଶୋଷିଥାଏ। ତେଣୁ ପାଣି ତ କେବେ ପତିତ ପାବନ ହୋଇପାରିବ ନାହିଁ। ଗାୟନ ମଧ୍ୟ କରୁଛନ୍ତି ଯେ ପତିତ ପାବନ ସୀତାରାମ, ହେ ପତିତ ପାବନ ଆସ। ଆତ୍ମାମାନେ କହୁଛନ୍ତି ଯେ ହେ ପତିତମାନଙ୍କୁ ପାବନ କରିଲା ବାଲା ବାବା, ଦୟା କର। ବାବା ବୁଝାଉଛନ୍ତି ଯେ ଏହି ଭକ୍ତିର ଧକ୍କା ଖାଇବା ଦ୍ୱାରା କେହି ପବିତ୍ର ହୋଇନଥାନ୍ତି। ଏହି ନଦୀଗୁଡ଼ିକ ତ ଅନାଦି ହିଁ ଅଟନ୍ତି। ପାଣି ତ ପିଇବା ପାଇଁ ଏବଂ ଚାଷ କରିବା ପାଇଁ ଅଟେ, ସିଏ କିପରି ପବିତ୍ର କରିପାରିବ? ବର୍ତ୍ତମାନ ଏହା ତୁମର ଅନ୍ତିମ ଜନ୍ମ ଅଟେ। ମୁଁ ଆସୁଛି ତୁମକୁ ପବିତ୍ର କରିବା ପାଇଁ। ସତ୍ୟଯୁଗ ପବିତ୍ର ଦୁନିଆ ଥିଲା, ଏହା ହେଲା ପତିତ ଦୁନିଆ। ଯେଉଁମାନେ ପବିତ୍ର ଥିଲେ, ସେହିମାନେ 84 ଜନ୍ମ ନେଇ ପତିତ ହୋଇଯାଇଛନ୍ତି। ସେଥିପାଇଁ ପୁଣି ପବିତ୍ର ହେବା ପାଇଁ ବାବାକୁ ଡାକୁଛନ୍ତି। ତୁମର ଅଧାକଳ୍ପରୁ ପତନର କଳା ହୋଇଆସିଛି। ଭାରତ ସତ୍ୟଯୁଗରେ ବହୁତ ସୁଖୀ ଥିଲା, ପବିତ୍ର ଥିଲା। ଏବେ ଦୁଃଖୀ ହୋଇଯାଇଛି, କାହିଁକି ନା ପତିତ ହୋଇଯାଇଛି। ସେଥିପାଇଁ ଡାକୁଛନ୍ତି, ହେ ଈଶ୍ୱର ପିତା। ପୁଣି କହିଦେଉଛନ୍ତି ଯେ ତାଙ୍କର ନାମ ରୂପ ହିଁ ନାହିଁ। ତେବେ ଡାକୁଛନ୍ତି କାହାକୁ? ଏକଥା ବି ବୁଝୁନାହାନ୍ତି। କେବଳ କହୁଛନ୍ତି ଯେ ଆତ୍ମା ତାରା ସଦୃଶ ଅଟେ, ଚମକୁଛି, ଅଜବ ତାରକା। ଆତ୍ମା ବିଲକୁଲ ଛୋଟ ବିନ୍ଦୁ ସଦୃଶ ଅଟେ। ଟୀକା ମଧ୍ୟ ଏହିଠାରେ ଲଗାଇଥାନ୍ତି ଏବଂ କହନ୍ତି ଯେ ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ତାରକା। ତେବେ ଏତେ ଛୋଟ ବିନ୍ଦୁ ଆତ୍ମାରେ 84 ଜନ୍ମର ଅବିନାଶୀ ପାର୍ଟ ନିର୍ଦ୍ଧାରିତ ହୋଇ ରହିଛି। ତାହା କେବେ ଲିଭିପାରିବ ନାହିଁ। ଏହି ପୁରା ନାଟକ ଅବିନାଶୀ ଅଟେ। ଏହି ଚକ୍ର ଘୂରି ଚାଲିଛି। ଏପରି ନୁହେଁ ଯେ ସୃଷ୍ଟି ଗୋଟିଏ ଜାଗାରେ ଛିଡ଼ା ହୋଇଛି। ଆଦି ସନାତନ ଦେବୀ ଦେବତା ଧର୍ମ ଯାହା ପ୍ରଥମେ ଥିଲା, ତାହା ଏବେ ନାହିଁ। ନିଶ୍ଚିତ ଭାବରେ ଯେବେ ନ ରହିବ, ସେତେବେଳେ ମୁଁ ଆସିବି ନା। ମୁଁ ଆସି ପୁଣି ଥରେ ଦେବୀ ଦେବତା ଧର୍ମର ସ୍ଥାପନା କରୁଛି। ତେବେ ଏହିପରି ଚକ୍ର ଘୂରି ଚାଲିଛି। ଇତିହାସ ଭୂଗୋଳର ପୁଣି ଥରେ ପୁନରାବୃତ୍ତି ହେଉଛି। ସତ୍ୟଯୁଗରେ ସୂର୍ଯ୍ୟବଂଶୀ ରାଜ୍ୟ ଥିଲା, ତ୍ରେତାରେ ଚନ୍ଦ୍ରବଂଶୀ। ଏବେ ପୁଣି ତୁମକୁ 84 ଜନ୍ମ ବିଷୟରେ ଜଣାପଡ଼ିଲା ନା ଯେ କିପରି ଆମେ ଉନ୍ନତିର କଳାରେ ଆସୁଛୁ।
ବାବା ସବୁ ପିଲାମାନଙ୍କୁ ପତିତରୁ ପାବନ ହେବାର ରାସ୍ତା ବତାଉଛନ୍ତି। ଏପରି କହୁନାହାନ୍ତି ଯେ ଆଖି ବନ୍ଦ କରି ମୋତେ ମନେ ପକାଅ। ଖାଇ ପିଇ ଚାଲି ବୁଲି ମୋତେ ମନେ ପକାଇବାକୁ ହେବ। ଆଖି ବନ୍ଦ କରି କ'ଣ ଖାଇ ହେବ କି? ତେବେ ମାଛି ପାଟି ଭିତରକୁ ଚାଲିଯିବ। ତୁମମାନଙ୍କର ଆତ୍ମା ଜାଣିଛି ଯେ ବାବା ଆମକୁ ପାଠ ପଢ଼ାଉଛନ୍ତି। କୃଷ୍ଣ ତ ମନୁଷ୍ୟ ଥିଲେ, ତାଙ୍କୁ ଭଗବାନ ବୋଲି କିପରି କହିବା? ବାବା କହୁଛନ୍ତି, ଏବେ ମୋତେ ମନେ ପକାଅ, ତେବେ ତୁମେ ପାବନ ହୋଇଯିବ। ଯେତିକି ସମୟ ମନୁଷ୍ୟ ଯାତ୍ରା କରିଥାନ୍ତି, ସେହି ସମୟରେ ପବିତ୍ର ରହିଥାନ୍ତି। ସେଠାରୁ ଯେବେ ଘରକୁ ଫେରିଲେ ପୁଣି ପତିତ ହୋଇଥାନ୍ତି। ତୁମର ଏହା ରୁହାନି ଯାତ୍ରା, ଯାହାକି ବାବା କରାଉଛନ୍ତି। ବାବା କହୁଛନ୍ତି, ଯଦି ତୁମକୁ ଅମର ଲୋକକୁ ଯିବାର ଅଛି, ତେବେ ମୋତେ ମନେ ପକାଅ। ଆତ୍ମା ପବିତ୍ର ହେଲେ ତୁମେ ଉଡ଼ିପାରିବ। ତୁମର ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ବାବାଙ୍କର ଶ୍ରୀମତ ଆଧାରରେ ହିଁ ସଦ୍ଗତି ମିଳିଥାଏ। ଶ୍ରୀମତ କହୁଛି ଯେ ହେ ଆତ୍ମାମାନେ, ମୋତେ ମନେ ପକାଅ, ତେବେ ତୁମର ଖାଦ ବାହାରିଯିବ ଏବଂ ତୁମେ ମୁକ୍ତିଧାମକୁ ଚାଲିଯିବ। ପୁଣି ଜୀବନ ମୁକ୍ତିରେ ଆସିବ। ଏହି ଚକ୍ରକୁ ବୁଝିବା ଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ସତ୍ୟଯୁଗ ତ୍ରେତା ଯୁଗରେ ତୁମେ ପବିତ୍ର ଥିଲ। ପୁଣି ବାବା ତ ପଚାରିବେ ନା ତୁମକୁ, କିଏ ପତିତ କରାଇଲା? ଏକଥା ବି ଏବେ ତୁମେମାନେ ବୁଝୁଛ ଯେ ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ, ସେବେଠାରୁ ପତିତ ହୋଇଯାଉଛନ୍ତି। ଅଧାକଳ୍ପ ପରେ ପୁରୁଣା ଦୁନିଆ ହୋଇଯାଇଥାଏ। ପୁଣି ତୁମକୁ ସୁଖ ତ ନୂଆ ଦୁନିଆରେ ମିଳିବା ଦରକାର। ତାହା ମୁଁ ହିଁ ଆସି ଦେଉଛି। ମୁଁ ତୁମକୁ ପବିତ୍ର କରୁଛି, ରାବଣ ତୁମକୁ ପତିତ କରିଦେଉଛି। ମୁଁ ବର୍ଷା ଦେଉଛି, ରାବଣ ଅଭିଶାପ ଦେଉଛି। ଏହା ହେଲା ଖେଳ। ରାବଣ ତୁମର ବହୁତ ବଡ଼ ଶତ୍ରୁ ଅଟେ। ତାର ପିତୁଳା ତିଆରି କରି ଜଳାଉଛନ୍ତି। କେବେ ଦେଖିଛ ଶିବଙ୍କର ଚିତ୍ର ନେଇ ଜଳାଇବାର? ନା। ଶିବ ତ ନିରାକାର ଅଟନ୍ତି, ରାମ ତ ସୁଖ ଦେଲାବାଲା ଅଟନ୍ତି, ତାଙ୍କୁ ପୁଣି କିପରି ଜଳାଇବେ? ଦୁଃଖ ଦେଲାବାଲା ହେଲା ରାବଣ। କହୁଛନ୍ତି ଏହାକୁ ଅନାଦି କାଳରୁ ଜଳାଇ ଆସୁଛୁ। ତେବେ କ'ଣ ଆରମ୍ଭରୁ ରାବଣ ରାଜ୍ୟ ଥିଲା? ରାମ ରାଜ୍ୟ କ'ଣ କେବେ ହୋଇନାହିଁ? ଏସବୁ କଥା ବୁଝାଇବାକୁ ପଡ଼ିବ। ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହେଲା, ଏକଥା କାହାକୁ ଜଣା ନାହିଁ। ଏହା ଅଧା କଳ୍ପରୁ ଆରମ୍ଭ ହୋଇଥାଏ। ତୁମେ ସବୁ ଦ୍ରୌପଦୀମାନେ ଡାକୁଛ, ବାବା ଆମର ରକ୍ଷା କର। ଆରେ ତୁମେ କୁହ ଆମର ପତିତ ହେବାର ହିଁ ନାହିଁ। ତେବେ ନଷ୍ଟମୋହା ହେବା ପାଇଁ ସାହସ ଦରକାର। ମୁଁ ସେତେବେଳେ ଶରଣ ଦେବି ଯେତେବେଳେ ତୁମେ ନଷ୍ଟମୋହା ହେବ। ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହେଁ। ଯଦି ସ୍ୱାମୀ ପିଲାଛୁଆ ମନେ ପଡ଼ିବେ, ତେବେ ବର୍ଷା ପାଇପାରିବ ନାହିଁ। ତେଣୁ ଘର ଗୃହସ୍ଥରେ ରହି ବାବାଙ୍କୁ ମନେ ପକାଅ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଶ୍ରୀମତ ଆଧାରରେ ସମସ୍ତଙ୍କୁ ପବିତ୍ର କରିବାର ରାସ୍ତା ବତାଇବାକୁ ହେବ। ପତିତ ପାବନ ବାବାଙ୍କର ପରିଚୟ ଦେବାର ଉପାୟ ରଚନା କରିବାକୁ ହେବ। ଶ୍ରୀମତ ଆଧାରରେ ସମସ୍ତଙ୍କୁ ପବିତ୍ର କରିବାର ରାସ୍ତା ବତାଇବାକୁ ହେବ। ପତିତ ପାବନ ବାବାଙ୍କର ପରିଚୟ ଦେବାର ଉପାୟ ରଚନା କରିବାକୁ ହେବ। 2 ନମ୍ବର ପଏଣ୍ଟ, ବାବାଙ୍କଠାରୁ ବର୍ଷା ନେବା ପାଇଁ ବା ବାବାଙ୍କର ଶରଣରେ ଆସିବା ପାଇଁ ପୁରା ପୁରା ନଷ୍ଟମୋହା ହେବାର ଅଛି। ଆଖି ଖୋଲି ବାବାଙ୍କୁ ମନେ ପକାଇବାର ଅଭ୍ୟାସ କରିବାର ଅଛି। ବାବାଙ୍କଠାରୁ ବର୍ଷା ନେବା ପାଇଁ ବା ବାବାଙ୍କର ଶରଣରେ ଆସିବା ପାଇଁ ପୁରା ପୁରା ନଷ୍ଟମୋହା ହେବାର ଅଛି। ଆଖି ଖୋଲି ବାବାଙ୍କୁ ମନେ ପକାଇବାର ଅଭ୍ୟାସ କରିବାର ଅଛି। ବରଦାନ, ସର୍ବଶକ୍ତିଗୁଡ଼ିକୁ ଯଥା ସମୟରେ ନିଜର ଆଦେଶ ମୁତାବକ କାର୍ଯ୍ୟରେ ଲଗାଉଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ସର୍ବଶକ୍ତିଗୁଡ଼ିକୁ ଯଥା ସମୟରେ ନିଜର ଆଦେଶ ମୁତାବକ କାର୍ଯ୍ୟରେ ଲଗାଉଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ମାଷ୍ଟରର ଅର୍ଥ ହେଲା ଯେଉଁ ଶକ୍ତିକୁ ଯେଉଁ ସମୟରେ ଆବାହନ କରୁଥିବ, ବାସ୍ତବିକ ସ୍ୱରୂପରେ ଅନୁଭବ ହେଉଥିବ। ଯେଉଁ ସମୟରେ ଯେଉଁ ଶକ୍ତିର ଆବଶ୍ୟକତା ଥିବ, ସେହି ସମୟରେ ସେହି ଶକ୍ତି ସହଯୋଗୀ ହେଉଥିବ। ଶକ୍ତିକୁ ଆଦେଶ ଦେବା ମାତ୍ରକେ ହାଜର ହୋଇଯାଉଥିବ। ଏମିତି ନୁହେଁ ଯେ ସହନ ଶକ୍ତିକୁ ଆସିବା ପାଇଁ ଆଦେଶ ଦେଇଥିବ, କିନ୍ତୁ ସମ୍ମୁଖୀନ କରିବାର ଶକ୍ତି ଆସିଯାଉଥିବ। ତେବେ ତାକୁ ମାଷ୍ଟର ସର୍ବଶକ୍ତିମାନ କୁହାଯିବ ନାହିଁ। ଯେପରି ଶାରୀରିକ ଶକ୍ତିଗୁଡ଼ିକ ନିଜର ଆୟତ୍ତରେ ରହିଛନ୍ତି, ସେହିପରି ସୂକ୍ଷ୍ମ ଶକ୍ତିଗୁଡ଼ିକ ମଧ୍ୟ ତୁମର ଆଦେଶ ମୁତାବକ କାର୍ଯ୍ୟ କରିବା ଦରକାର। ଗୋଟିଏ ସେକେଣ୍ଡ ମଧ୍ୟ ବିଳମ୍ବ ହେବା ଉଚିତ ନୁହେଁ। ସ୍ଲୋଗାନ: ପ୍ରସନ୍ନତାର ଆଧାର ସନ୍ତୁଷ୍ଟତାର ଶକ୍ତି। ପ୍ରସନ୍ନତାର ଆଧାର ସନ୍ତୁଷ୍ଟତାର ଶକ୍ତି। ଓମ୍ ଶାନ୍ତି।